ଉଠାଣ ନେଇ ଚାଷୀ କରୁଥିବା ଆନ୍ଦୋଳନ ପାଇଁ ବିରୋଧୀ ଦାୟୀ। ବିରୋଧୀଙ୍କୁ ଦାୟୀ କଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ବିରୋଧୀ ତିଳକୁ ତାଳ କରୁଛନ୍ତି, କିନ୍ତୁ ସେମିତି ବଡ଼ ଆନ୍ଦୋଳନ କେଉଁଠି ନାହିଁ ବୋଲି ସମବାୟ ମନ୍ତ୍ରୀ କହିଛନ୍ତି। ସିଧାସଳଖ କଥା ହେଉଛି, ଜିଲ୍ଲାପାଳ ଓ ଅଧିକାରୀଙ୍କ ସହ କଥା ହୋଇ ସେ ମନିଟରିଂ କରୁଥିବା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 7ଟି ଜିଲ୍ଲାରେ ମଣ୍ଡି ଖୋଲିଛି। ବରଗଡ଼ରେ 64,913 ମେଟ୍ରିକ୍ ଟନ୍ ଆସିଥିବା ବେଳେ ସେଥିମଧ୍ୟରୁ 64,652 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। ବଲାଙ୍ଗୀରରୁ 160 ମେଟ୍ରିକ୍ ଟନ୍ ଆସିଥିଲା, ସେଥିମଧ୍ୟରୁ 157 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। କଳାହାଣ୍ଡିରୁ 11,542 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ 11,486 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। ନୂଆପଡ଼ାରେ 7,798 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ ସେଥିରୁ 7,727 ମେଟ୍ରିକ୍ ଟନ୍ ଧାନ ଉଠିଯାଇଛି। ସମ୍ବଲପୁରରେ 69,988 ମେଟ୍ରିକ୍ ଟନ୍ ଆସିଥିବା ବେଳେ 69,970 ମେଟ୍ରିକ୍ ଟନ୍ ଧାନ ଉଠିଛି। ସେହିପରି ସୋନପୁରରୁ 37 ମେଟ୍ରିକ୍ ଟନ୍ ଆସିଥିବା ବେଳେ ସୁନ୍ଦରଗଡ଼ରୁ 11 ମେଟ୍ରିକ୍ ଟନ୍ ଧାନ ଆସିଛି। ସବୁ ଧାନ ଉଠିଛି, କିନ୍ତୁ କିଛି ସ୍ଥାନରେ ଟୋକନ ପହଞ୍ଚି ନଥିବାରୁ ଆନ୍ଦୋଳନ ହେଉଛି। ଟୋକନ ପହଞ୍ଚାଇବା ସହ ସବୁ ସମସ୍ୟାର ସମାଧାନ ପାଇଁ ସରକାର ପ୍ରୟାସ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଧାନ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ 7ଟି ମଣ୍ଡି ଖୋଲିଛି, ସେ 7ଟି ମଣ୍ଡିରେ ବରଗଡ଼ରେ ଆପଣଙ୍କର 7ଟି ଜିଲ୍ଲାରେ ମଣ୍ଡି ଖୋଲିଛି। ବରଗଡ଼ରେ 64,913 ଟନ୍ ପାଣି ପ୍ରକ୍ରିୟା ହୋଇଛି, ସେଥିରୁ ଲିଫ୍ଟିଂ ହେଇଯାଇଛି 64,652। ଆପଣଙ୍କର ସେମିତି ବଲାଙ୍ଗୀରରେ 160 ମେଟ୍ରିକ୍ ଟନ୍ ଆସିଥିଲା, 157 ଯାଇଛି। ଆପଣ କଳାହାଣ୍ଡିରେ 11,542 ଆସିଥିଲା, 11,486 ଉଠିଯାଇଛି। ନୂଆପଡ଼ାରେ 7,798 ଟନ୍ ଆସିଥିଲା, ସେଥିରୁ 7,727 ଟନ୍ ଉଠିଯାଇଛି। ସମ୍ବଲପୁରରେ 69,928 ଟନ୍ ଆସିଥିଲା, ସେଥିରୁ 69,970 ଟନ୍ ଲିଫ୍ଟିଂ ହେଇଛି। ସୁବର୍ଣ୍ଣପୁରରେ 37 ଟନ୍ ଆସିଥିଲା, ସେଥିରୁ 37 ଟନ୍ ସବୁ ଉଠିଯାଇଛି। ଆପଣ ସୁନ୍ଦରଗଡ଼ରେ ମଧ୍ୟ 11 ଟନ୍ ଆସିଥିଲା, ସେଥିରୁ 11 ଟନ୍ ଯାକ ଉଠିଯାଇଛି। ଏଇ ହେଉଛି ସ୍ଥିତି। ସେ କେତେ ଟୋକନ ପାଇନାହାନ୍ତି, କେତେ କ'ଣ ହେଉଛି, ଆଜି ତାଙ୍କର ଯାହା ଟୋକନ ପାଇନାହାନ୍ତି, ଯେତିକି ପାଇନଥିବେ ତାଙ୍କୁ ମଧ୍ୟ ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।